ଅଲୋଡ଼ା କନ୍ୟା ସନ୍ତାନକୁ ମିଳିଲାନି ମା, ଚାଇଲ୍ଡ ଲାଇନ୍‌କୁ ହସ୍ତାନ୍ତର। ରାଉରକେଲା ସହରର ଆଜାଦ ବସ୍ତି ଅଞ୍ଚଳରେ ଏକ ଅଲୋଡ଼ା ନବଜାତ ଶିଶୁକନ୍ୟାକୁ ଗତ ରାତିରେ ଜଣେ ମହିଳାଙ୍କ ଘର ସମ୍ମୁଖରେ ଦେଖିବାକୁ ମିଳିଥିଲା। ଏହାପରେ ସମ୍ପୃକ୍ତ ମହିଳା ଜଣକ ଶିଶୁଟିକୁ ଧରି ସେକ୍ଟର 19 ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସୂଚନା ଦେଇ ନିଜେ ଶିଶୁଟିକୁ ରଖିବେ ବୋଲି ଦାବି କରିଥିଲେ।
ଆଜି ରାତିରେ।
କୋଉଠୁ ପାଇଲେ?
ଛୁଆଟା ସେ ଆମ ଦାଣ୍ଡରେ କାନ୍ଦୁଛି ଆଉ।
ତାପରେ?
ମୁଁ ଶୋଇଥିଲି ସେତେବେଳେ ସେ କାନ୍ଦୁଛି। ଶୋଇକି ଯେତେବେଳେ ଉଠିଲି, କବାଟ ଖୋଲିଲା, ଦେଖିଲା ବେଳେ ସେ ଦୁଆର ମୁହଁରେ ପକେଇ ଦେଇଛି ଆଉ।
ଆପଣ କୋଉଠି ରହୁଛନ୍ତି?
କ'ଣଟା କହିଲେ?
ଆପଣ କୋଉଠି ରହୁଛନ୍ତି? ଆପଣଙ୍କ ଘର ପାଖରେ?
ମୁଁ 20 ନମ୍ବର ରହୁଛି, ଖାଟଲ ପାଖରେ।
ଛୁଆକୁ ନେଇକିରି କୋଉଠିକି ଯାଇଥିଲେ ପୁରା ହସ୍ପିଟାଲ? କୋଉ ହସ୍ପିଟାଲ?
ଆଇଜି ଯାଇଥିଲି।
କ'ଣ ହେଲା ସେଠି?
ସେଇଠୁ ଏଇଠି ଟିକେ ଟାଣ, ସେଇଠି ଟିକେ ଟାଣ କରି କହୁଛନ୍ତି ଆଉ।
ଏବେ କୋଉଠିକି ଆସିଛନ୍ତି?
ଏବେ ଥାନାକୁ ଆଇଛି।
ତ ଆଇଜିଏଚ୍ରେ କୌଣସି ଟ୍ରିଟମେଣ୍ଟ ମିଳିଲା କି ନାହିଁ ଛୁଆକୁ?
ତାକୁ ଖାଲି ଓଜନ କଲେ, ତାପରେ ସେଇଠୁ ଗୋଡ଼ରେ ଟିକେ ବ୍ଲଡ଼ ନେଲେ ଏଠୁ ଟିକେ, ଆଉ ଗୋଟେ କ୍ୟାମ୍ପ ଲଗେଇ ଦିଅ କହିଲା ବେଲେ ଏଠି ଲେଖିକି ଆଣ, ସେଠି ଲେଖିକି ଆଣ ବୋଲି କହୁଛନ୍ତି। ଆଉ କ୍ୟାମ୍ପ ଗୋଟେ ବି ଦେଲେନି। ଆଉ ପାଇଲା ଛୁଆକୁ ତ ମୁଁ କେଉଁଠି କ'ଣ କରିବି, ମୁଁ ତ ସେଇଟା ଜାଣିନି।
ମାନେ ଡକ୍ଟର ଆପଣଙ୍କୁ ବିଶେଷ କିଛି ସହଯୋଗ କରିନାହାନ୍ତି?
ଆଉ କ'ଣଟା ସହଯୋଗଟା କଲେ?
ନାଇଁ, ଏ ଛୁଆଟା ଯୋଉ ବର୍ତ୍ତମାନ
କ୍ୟାମ୍ପ ଗୋଟେ ଯେତେବେଳେ ଲଗେଇ ନଦେଲେ, ଆଉ ସରକାର କ'ଣ ସାହାଯ୍ୟ କଲେ?
ଛୁଆଟା ବର୍ତ୍ତମାନ କ'ଣ ଆପଣ ରଖିବେ ନା?
ଆଜ୍ଞା, ମୁଁ ରଖିବି ଛୁଆ।
ରଖିବେ? ଦେବେନି କୋଉଠି ତ?
ନା।
ନାଇଁ, ଚାଇଲ୍ଡ ୟୁନିଟ୍ ବାଲା ଆସିବେ ନା, ସେମାନେ ପୁଣି ଛୁଆକୁ ନେବା ପାଇଁ କହିବେ, ଆପଣ କ'ଣ କହିବେ?
ଛୁଆ ଯେତେବେଳେ ମୁଁ ପାଇଛି, ମୁଁ ତା ଭବିଷ୍ୟତର କ'ଣ ଯାହା ଯେତେ ଦିନ ଯାହା ବଞ୍ଚିଥିବି ତାର ପ୍ରବେଶଟା କରିବି ଆଉ।
ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ତୁରନ୍ତ ଏନେଇ ଚାଇଲ୍ଡ ଲାଇନ୍‌କୁ ସୂଚନା ଦେଇଥିଲେ। ଏହାପରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଥାନାରେ ପହଞ୍ଚି ନବଜାତ ଶିଶୁକନ୍ୟାକୁ ନେଇଥିଲେ। ଏହି ଘଟଣାରେ ଶିଶୁଟିକୁ ପାଇଥିବା ମହିଳା ଜଣକ ଗଭୀର ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।